ଦେଇଥିଲେ, ଯେମିତି ଅଚ୍ୟୁତ ସାମନ୍ତ ତାଙ୍କ ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ନେଇଛନ୍ତି ଏବଂ କିଛି ହିତାକାଂକ୍ଷୀ ବନ୍ଧୁ ଯେଉଁମାନେ କି ତାଙ୍କର ଯେଉଁ ଦୁଇଟି ଛୁଆ ଅଛନ୍ତି, ସେମାନେ କେମିତି ଭଲରେ ରହିବେ, କେମିତି। ଏଇଟା ମୋ ପାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଖବର। କେହି ବି ଆଶା କରିନଥିଲେ ଯେ ପିଣ୍ଟୁ ନନ୍ଦଙ୍କ ଏମିତି ଦେହାନ୍ତ ହେବ ବୋଲି, କାରଣ ଆମର ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଲୋକ ସମସ୍ତ ଅଣ୍ଟା ଭିଡ଼ିଥିଲେ, ସେ କେମିତି ଭଲ ହୁଅନ୍ତୁ, ସେ କେମିତି ଭଲ ହେଇକି ଫେରିକି ଆସନ୍ତୁ। ଏବଂ ଆମର ଫଣ୍ଡିଙ୍ଗ ବି ଆରମ୍ଭ ହୋଇଯାଇଥିଲା, ଫଣ୍ଡିଙ୍ଗ ସରିଯାଇଥିଲା, କିନ୍ତୁ ଡିଲେ ହେଇଗଲା ଯେ ତାଙ୍କର ଯେଉଁ ଡୋନର୍ ପ୍ରୋବ୍ଲେମ୍ ହେଲା। ଆଉ ଆମେ ଆଶା କରୁଥିଲୁ ଯେ ସେଇଠି ଯେଉଁ ସିଫ୍ଟ କଲେ ଯଶୋଦା ହସ୍ପିଟାଲକୁ, ଯଶୋଦା ହସ୍ପିଟାଲ ହୁଏତ ସେଇଠି ଡୋନର୍ ମିଳିଯିବେ ଏବଂ ପିଣ୍ଟୁ ନନ୍ଦ ଠିକ୍ ହେଇକି ପୁଣି ଆମମାନଙ୍କ ଗହଣକୁ ଫେରିବେ, କିନ୍ତୁ ସେଇଟା ହେଇପାରିଲା ନାହିଁ। ତା ପୂର୍ବରୁ ସେ ଆଖି ବୁଜିଦେଲେ। ଆଉ ମୋ ପାଖରେ ତ କହିବାକୁ କିଛି ଶବ୍ଦ ନାହିଁ, କାରଣ ସେ ଓଡ଼ିଶାର ଆସେଟ୍ ଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ଆସେଟ୍ ଥିଲେ, ସାରା ଓଡ଼ିଶାର ଆସେଟ୍ ଥିଲେ, କିନ୍ତୁ ଏମିତି ଅସମୟରେ ଆମକୁ ଛାଡ଼ିକି ଚାଲିଗଲେ। ସେ ଜାଗା ବର୍ତ୍ତମାନ ଧୀରେ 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 ବିଜୟ ମହାନ୍ତି ଗଲେ, ଅଜିତ ଦାସ ଗଲେ, ମୀର ଦାସ ଗଲେ ଏବଂ ତା ପଛରେ ପିଣ୍ଟୁ ନନ୍ଦ ବି ଚାଲିଗଲେ। ସେ ଓଡ଼ିଆ ଫିଲ୍ମର ଯେଉଁ ଜାଗା ସବୁ ଶୂନ୍ୟସ୍ଥାନ ହେଉଛି, ତାକୁ କେହି ପୂରଣ କରିପାରିବେ ନାହିଁ। ଆଉ ମୁଁ ଖାଲି ଏତିକି ଭଗବାନଙ୍କ ପାଖରେ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାଙ୍କୁ ସଦ୍ଗତି ମିଳୁ। ଆଉ ଯେଉଁ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅବଦାନ, ସେଇଟା ତ ସବୁଦିନ ପାଇଁ ମନେ ରହିବ। କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ସମୟରେ ବି କଥା ଦେଇଥିଲେ, ଯେମିତି ଅଚ୍ୟୁତ ସାମନ୍ତ ତାଙ୍କ ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ନେଇଛନ୍ତି ଏବଂ କିଛି ହିତାକାଂକ୍ଷୀ ବନ୍ଧୁ ଯେଉଁମାନେ କି ତାଙ୍କର ଯେଉଁ ଦୁଇଟି ଛୁଆ ଅଛନ୍ତି, ସେମାନେ କେମିତି ଭଲରେ ରହିବେ, କେମିତି ଇଏ କରିବେ, ସେଥିପାଇଁ ବି ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି, ହେଇସାରିବ। କିନ୍ତୁ ପିଣ୍ଟୁ ନନ୍ଦ ଆଉ ଫେରିବେ ନାହିଁ। ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଆମେମାନେ ସମସ୍ତେ ସପୋର୍ଟ କରିବା ଦରକାର। ଭଗବାନ ତାଙ୍କୁ ଶକ୍ତି ଦେବା ଦରକାର।